ବାଲେଶ୍ୱରର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 234 ଜଣଙ୍କର ମୃତ୍ୟୁ ଘଟିସାରିଛି। ଏହାସହ 900 ଲୋକ ଆହତ ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ତଥ୍ୟ ଆଧାରରେ ସୂଚନା ମିଳିଛି। ତେବେ ଏହାରି ମଧ୍ୟରେ କେନ୍ଦ୍ର ସରକାର ଏବଂ ରେଳ ମନ୍ତ୍ରଣାଳୟ ପକ୍ଷରୁ ମୃତକ ଓ ଆହତଙ୍କ ପରିବାର ପାଇଁ ଯଥାକ୍ରମେ 2 ଲକ୍ଷ ଓ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଚାରିଆଡ଼ୁ ଖାଲି ମୃତଦେହ ପଡ଼ି ରହିଥିବା ବେଳେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଯେଉଁମାନେ ଏହି ତାଣ୍ଡବରେ ମୃତ୍ୟୁବରଣ କରିଛନ୍ତି, ସେମାନେ ତ ଆଉ କେବେ ବି ଫେରିବେନି। ମାତ୍ର ଏ କ୍ଷେତ୍ରରେ ଆମ ସମସ୍ତଙ୍କୁ ଅନେକ କିଛି ଜାଣିବାର ଅଛି। ପ୍ରକୃତରେ ରେଳ ଦୁର୍ଘଟଣା କାହିଁକି ଘଟିଥାଏ? ସାଧାରଣ ଭାବେ ରେଳ ଦୁର୍ଘଟଣା ମୁଖ୍ୟତଃ ଦୁଇଟି କାରଣ ପାଇଁ ହୋଇଥାଏ। ପ୍ରଥମ ମାନବଜନିତ ତ୍ରୁଟି ଏବଂ ଅନ୍ୟଟି ବୈଷୟିକ ବା ଟେକ୍ନିକାଲ ଜନିତ ତ୍ରୁଟି। ଏହି ଦୁର୍ଘଟଣା ପଛର କାରଣ ଟେକ୍ନିକାଲ ତ୍ରୁଟି ବୋଲି କୁହାଯାଉଛି। ଆଗକୁ ତଦନ୍ତ ପରେ ସବୁ ତଥ୍ୟ ସାମ୍ନାକୁ ଆସିବ। ତେବେ ସିଗ୍ନାଲ ଖରାପ କାରଣରୁ ଦୁଇ ଟ୍ରେନ୍ ଗୋଟିଏ ରେଳ ଲାଇନକୁ ଆସିଯାଇଥିଲେ। ଫଳରେ ଏପରି ଏକ ଭୟଙ୍କର ଦୁର୍ଘଟଣା ଘଟିଗଲା ବୋଲି କୁହାଯାଉଛି। ଟ୍ରେନ୍ ଡ୍ରାଇଭର କଣ୍ଟ୍ରୋଲ ରୁମ୍ର ନିର୍ଦ୍ଦେଶ ଅନୁସାରେ ଟ୍ରେନ୍କୁ ଚଳାଇଥାନ୍ତି। କଣ୍ଟ୍ରୋଲ ରୁମ୍ରୁ ଟ୍ରାକ୍ରେ ଟ୍ରାଫିକକୁ ଦେଖି ସିଗ୍ନାଲ ଦିଆଯାଇଥାଏ। ସେଥିପାଇଁ ରେଲୱେ କଣ୍ଟ୍ରୋଲ ରୁମ୍ରେ ଏକ ବଡ଼ ବଡ଼ ଡିସପ୍ଲେ ଲାଗିଥାଏ। କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ ରହିଛି, ତାହାର ସବିଶେଷ ସୂଚନା ସେଥିରେ ଦୃଶ୍ୟମାନ ହୋଇଥାଏ। ତେବେ କେଉଁ ଟ୍ରାକ୍ରେ କେଉଁ ଟ୍ରେନ୍ ଯାଉଛି, କେଉଁ ଟ୍ରାକ୍ ଖାଲି ଅଛି, ତାହା ଡିସପ୍ଲେ ମାଧ୍ୟମରେ ଦେଖାଯାଇଥାଏ। ସେଥିରେ ସବୁଜ ଓ ରେଡ୍ ସିଗ୍ନାଲ ରଙ୍ଗର ଲାଇଟ୍ ମାଧ୍ୟମରେ ସବୁ ଜଣାପଡ଼ିଥାଏ। ଯଦି କୌଣସି ଟ୍ରେନ୍ ଟ୍ରାକ୍ରେ ଚାଲୁଛି, ତେବେ ଏ କ୍ଷେତ୍ରରେ ଲାଲ ରଙ୍ଗ ବା ରେଡ୍ କଲର୍ ଦୃଶ୍ୟମାନ ହୋଇଥାଏ। ମାତ୍ର ଯଦି ରେଳ ଲାଇନ୍ ଖାଲି ଥିବ, ତେବେ ଗ୍ରୀନ୍ ସିଗ୍ନାଲ ଦେଖାଇଥାଏ। ଏହାକୁ ଦେଖି କଣ୍ଟ୍ରୋଲ ରୁମ୍ରୁ ଲୋକୋ ପାଇଲଟକୁ ନିର୍ଦ୍ଦେଶ ଦିଆଯାଇଥାଏ। ମାତ୍ର ଅନେକ ସମୟରେ ବୈଷୟିକ ତ୍ରୁଟି କାରଣରୁ ଡିସପ୍ଲେରେ ଟ୍ରେନ୍ର ସିଗ୍ନାଲ ଠିକ୍ ଭାବେ ଦୃଶ୍ୟମାନ ହୋଇନଥାଏ, ଯାହାଫଳରେ ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍କୁ ଚାଲି ଆସିଥାନ୍ତି ଏବଂ ଏକ ଭୟଙ୍କର ଦୁର୍ଘଟଣା ଜନ୍ମ ନେଇଥାଏ। ତେବେ ଠିକ୍ ସେମିତି ବାଲେଶ୍ୱରର ବାହାନଗା ଟ୍ରେନ୍ ଦୁର୍ଘଟଣା ବୈଷୟିକ କାରଣ ଯୋଗୁଁ ହୋଇଥାଇପାରେ ବୋଲି ଯାହା ବର୍ତ୍ତମାନ ଆକଳନ କରାଯାଉଛି। Bureau report, News Odia.